ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବାତ୍ୟା କେବେ କେବେ ଜଣାପଡ଼ିଲା ବାତ୍ୟା। ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା, ଉପକୂଳରେ ରଚିବ ତାଣ୍ଡବ, ଜଣାପଡ଼ିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ବଡ଼ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରଭାବରେ ବାତ୍ୟା ସମ୍ଭାବନା ସୃଷ୍ଟି କରୁଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କାର ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ର ଏପିସିସିର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲାଲିନା ଆରମ୍ଭ ହେବାର ସମ୍ଭାବନା 50ରୁ 60%ରୁ ଅଧିକ ରହିଛି। ଲାଲିନା ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ସର୍ଫେସ୍ ତାପମାନ SST ସାଧାରଣରୁ କମ୍ ହୁଏ, ଯାହା ବଙ୍ଗୋପସାଗରରେ ଚକ୍ରବାତର ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସୁମୀ ବିଭାଗ ଆଇଏମ୍ଡିର ଅନୁସାରେ ଲାଲିନା ସମୟରେ ବାତ୍ୟାଗୁଡ଼ିକ ଅଧିକ ତୀବ୍ର ହୋଇ ଉଠନ୍ତି ଏବଂ ନେଗେଟିଭ୍ ଇଣ୍ଡିଆନ୍ ଆଙ୍ଗୁଲା ଡାଇପୋଲ୍, ଯାହାକି IOD ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହା ସହିତ ସମୁଦ୍ର ସର୍ଫେସ୍ ତାପମାନ ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣରୁ ଅଧିକ ରହିବାର ଆଶଙ୍କା ରହିଛି। ପୂର୍ବରୁ ଦେଖାଯାଇଛି ଯେ ଲାଲିନା ବର୍ଷଗୁଡ଼ିକରେ ଓଡ଼ିଶା ଅନେକ ଗୁରୁତର ବଡ଼ ବାତ୍ୟାର ଶିକାର ହୋଇଛି। ଉଦାହରଣ ସ୍ୱରୂପ 1999 ମସିହାରେ ଲାଲିନା ପ୍ରଭାବରେ ଓଡ଼ିଶାରେ ଦୁଇଟି ବଡ଼ ବାତ୍ୟା ତାଣ୍ଡବ ରଚିଛି, ଯେଉଁଥିରେ ସୁପର ସାଇକ୍ଲୋନ୍ ସମେତ 10,000ରୁ ଅଧିକ ଲୋକଙ୍କର ଜୀବନହାନି ହୋଇଥିଲା। ଏହାପରେ 2013ରୁ 2019 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଲାଲିନା ସମୟରେ ଫନି ଭଳି ଚକ୍ର ବାତ୍ୟାଗୁଡ଼ିକ ଓଡ଼ିଶାରେ ଭୟଙ୍କର ବିପର୍ଯ୍ୟୟ କରିଛି। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁଯାୟୀ ଲାଲିନା ପ୍ରଭାବରେ ବଙ୍ଗୋପସାଗରରେ ଚକ୍ରବାତ୍ୟାର ସଂଖ୍ୟା ବଢ଼ିଯାଏ ଏବଂ ସେମାନେ ଭାରତର ପୂର୍ବ ଉପକୂଳ, ବିଶେଷତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଥାନ୍ତି। 1993ରୁ 2010 ପର୍ଯ୍ୟନ୍ତ ଅଧ୍ୟୟନରୁ ପ୍ରମାଣିତ ଯେ ଲାଲିନା ସମୟରେ 20ଟି ଚକ୍ରବାତ୍ୟା ସୃଷ୍ଟି ହୋଇଛି, ଯାହାରେ 10ଟି ଅତ୍ୟନ୍ତ ପ୍ରଳୟଙ୍କାରୀ ଥିଲା। ଏହା ସହିତ ନେଗେଟିଭ୍ IOD ମିଶି ବର୍ଷାର ପରିମାଣକୁ ବଢ଼ାଇଥାଏ, ଯାହା ଚକ୍ରବାତ୍ୟାରେ ପରିଣତ ହୋଇପାରେ। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ କଳାହାଣ୍ଡି 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। କାଲି ସାରା ଓଡ଼ିଶା ସମେତ ଦକ୍ଷିଣ ଉତ୍ତର ଓଡ଼ିଶା କିଛି ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲା, ଯାହାକି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।